ବାଧିବ ମହଙ୍ଗା ମାଡ଼। ବଢ଼ିଲା ରୋଷେଇ ଗ୍ୟାସ୍ ଦର। ଆଜିଠାରୁ ମହଙ୍ଗା ହେଲା ଘରୋଇ ଏଲପିଜି ସିଲିଣ୍ଡର। ଏଣିକି ରୋଷେଇ ଘରର ବଜେଟ୍ ବଢ଼ିଯିବ, କାରଣ ସିଲିଣ୍ଡର ପିଛା 25 ଟଙ୍କା 50 ପଇସା ଲେଖାଏଁ ବଢ଼ାଇଛନ୍ତି ତୈଳ କମ୍ପାନୀ। ତେବେ ଏହା ଅଣ ସବସିଡି ରୋଷେଇ ଗ୍ୟାସ୍ କ୍ଷେତ୍ରରେ ଲାଗୁ ହେବ। ଗତ 6 ମାସ ଭିତରେ 14 କେଜି ଏଲପିଜି ସିଲିଣ୍ଡର ଦାମ 140 ଟଙ୍କା ବଢ଼ିଲାଣି। ଦର ବଢ଼ିବା ପରେ ଅଣସବସିଡି ଏଲପିଜି ସିଲିଣ୍ଡରର ଦାମ 834 ଟଙ୍କା 50 ପଇସା ହୋଇଛି। ଦିଲ୍ଲୀ ଏବଂ ମୁମ୍ବାଇରେ ସିଲିଣ୍ଡରର ଦାମ 834 ଟଙ୍କା 50 ପଇସା ରହିଛି। ଜୁନ୍ 1 ଓ ମେ 1ରେ ଏହି ସିଲିଣ୍ଡରର ଦାମ 809 ଟଙ୍କା ଥିଲା। ସେହିପରି କୋଲକାତାରେ ଏହାର ଦାମ 835 ଟଙ୍କା 50 ପଇସା ରହିଥିବା ବେଳେ ଚେନ୍ନାଇରେ ଏହାର ଦାମ 850 ଟଙ୍କା 50 ପଇସା ରହିଛି। ସେପଟେ କମର୍ସିଆଲ ସିଲିଣ୍ଡର ଦର ମଧ୍ୟ 84 ଟଙ୍କା ବଢ଼ାଇଛନ୍ତି ତୈଳ କମ୍ପାନୀ। ଦେଶରେ ପେଟ୍ରୋଲ ଡିଜେଲ ଦର ରେକର୍ଡ ଭାଙ୍ଗିଥିବା ବେଳେ ଏଲପିଜି ଦରବୃଦ୍ଧି ଖାଉଟିଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେବ। ସେପଟେ ତେଲ ଦର ବଢ଼ିବାରୁ ପରିବହନ ଦର ମଧ୍ୟ ବଢ଼ିଛି। ସେହି ଅନୁଯାୟୀ ଖାଦ୍ୟ ସାମଗ୍ରୀର ଦାମ ମଧ୍ୟ ଆକାଶ ଛୁଇଁଛି। ତେବେ ଏଠାରେ କହି ରଖୁଛୁ ଯେ ତୈଳ କମ୍ପାନୀମାନେ ବର୍ଷକୁ 12ଟି ସିଲିଣ୍ଡର ଘର ପିଛା ଦେଉଛନ୍ତି। ଏହାପରେ ସିଲିଣ୍ଡର ନେଲେ ଅଣ ସବସିଡି ସିଲିଣ୍ଡର ନେବାକୁ ହେବ। Bureau report, ଓଡିଶା ରିପୋର୍ଟର।